ଦିନ ଥିଲା ମହିଳାମାନେ ଘରେ ରହି ରୋଷେଇବାସ କରୁଥିଲେ। ଆଜି କିନ୍ତୁ ସେହି ମହିଳାମାନେ ଘରୁ ପାଦ କାଢ଼ି ନିଜ ହାତରେ ନିଜେ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିପାରିଛନ୍ତି। ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲାର ଶିବତଲା ପଞ୍ଚାୟତର କୁନ୍ଦପାଣି ଗାଁରେ ଥିବା ଖାନବୁଢ଼ା ଏସ୍ଏଚ୍ଜିର 10 ଜଣ ମହିଳା ନିଜ ହାତରେ ନିଜେ ଦୁଇ ପଇସା ରୋଜଗାର କରି ଏବେ ଜିଲ୍ଲାରେ ଚର୍ଚ୍ଚାରେ ଅଛନ୍ତି। ଏହି ଏସ୍ଏଚ୍ଜିର 10 ଜଣ ମହିଳା ଏକା ସାଙ୍ଗରେ ଝାଡ଼ୁ ତିଆରି କରନ୍ତି ଆଉ ତାକୁ ବଜାରକୁ ଯାଇ ବିକ୍ରି କରୁଥିବା ବେଳେ ସେମାନେ ପ୍ରଥମେ ମିଶନ ଶକ୍ତିରୁ 30,000 ଟଙ୍କା ଋଣ ଆଣି ନିଜ ବ୍ୟବସାୟ ଆରମ୍ଭ କରିଥିଲେ। ସେମାନେ ଜଙ୍ଗଲକୁ ଯାଇ ଝାଡ଼ୁ ଗଛ କାଟି ଆଣି ସମସ୍ତେ ମିଶି ଝାଡ଼ୁ ତିଆରି କରିଥାନ୍ତି ଓ ସେହି ଝାଡ଼ୁକୁ ନେଇ ନିକଟସ୍ଥ ବଜାରକୁ ବଜାର ଯାଇ ବିକ୍ରି କରି ଦୁଇ ପଇସା ରୋଜଗାର କରନ୍ତି। ଏହି 10 ଜଣ ମହିଳା ଗୋଟିଏ ଝାଡ଼ୁକୁ 30ରୁ 40 ଟଙ୍କାରେ ବିକ୍ରି କରୁଥିବା ବେଳେ ଗୋଟିଏ ସପ୍ତାହରେ ଜଣେ ଜଣେ 2000ରୁ 2500 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରି ନିଜର ପରିବାର ପ୍ରତିପୋଷଣ କରିପାରିଛନ୍ତି। ଅନ୍ୟପଟେ ନିଜ ଗୋଡ଼ରେ ନିଜେ ଠିଆ ହୋଇ ନାରୀ ସମାଜକୁ ସ୍ୱାବଲମ୍ବୀ ହେବାର ବାର୍ତ୍ତା ପ୍ରଦାନ କରିଛନ୍ତି ଏହି ଏସ୍ଏଚ୍ଜିର 10 ଜଣ ମହିଳା। ତେବେ ଆସନ୍ତୁ, ସେ ବିଷୟକୁ ନେଇକି ସେମାନଙ୍କ ମୁହଁରୁ କିଛି କଥା ଶୁଣିବା।
ବଲାଙ୍ଗୀର ଜିଲ୍ଲା ଆମର ଶିବତିଲା ପଞ୍ଚାୟତ, କୁନ୍ଦପାଣି ଆମର ଗାଁ, ଖାନବୁଢ଼ା SHG। 10ଟା ମାଙ୍କର ମୁଇଁ ଖାନବୁଢ଼ା SHG ଗୋଟେ ମେମ୍ବରଟେ। ଆମର SHGରେ 10 ଜଣ ମା ଅଛୁଁ। ମିଳିମିଶି କରି ଆମେ ଗୋଟେ ଯୋଜନାଟେ କରୁଛୁଁ। ଆମେ ବାଢ଼ୁନ୍ କାଟୁଛୁଁ। ଆମେ ସବେ ମା, 10ଟା ମା ମିଶିକରି ଆମେ ସକାଳୁ ବାଢ଼ୁନ୍ କାଟି ଯାଏସୁଁ ଆରୁ ତାପରେ ଆଏସୁଁ, ବାଢ଼ୁନ୍ କାଟିକରି ଆଏସୁଁ। ଯେ ଯାହାର ରନ୍ଧା ବଢ଼ା ଥିବା ସେ ରନ୍ଧା ବଢ଼ା କରିଯିବା, ଯେ ଯାହାର ଯାହା କବାର୍ ଥିବା ସେଟା କରି କରି ସେମାନେ ସରେଇ କରି ସେ ବାଢ଼ୁନ୍ ନେଇକି ଆସିବେ। ସେମାନେ ବାଢ଼ୁନ୍ ନେଇକି ଆସିକରି ଆମେ ବାଢ଼ୁନ୍କେ ଶୁଖେଇ ଦେମୁ। ଶୁଖି ସାରିଲା ପରେ ଝାରମୁ। ଝାରି ସାରିଲା ପରେ ଏତିକ ବାଢ଼ୁନ୍ ବୁତରାସୁଁ। ବୁତରେଇ ସାରିଲା ପରେ ମା ମାନଙ୍କୁ ଡାକିକରି ଆମେ ସବେ 10ଟା ମା ମିଶିକରି ତାପରେ ବାଢ଼ୁନ୍କେ ଆମେ ଗଁସୁଁ। ଇହାଦେ ଗୁଟେ ବାଢ଼ୁନ୍କେ 30 ଟଙ୍କା, 40 ଟଙ୍କା ବିକସୁଁ। ଆମ ନିଜର ପରିଶ୍ରମ ଆମେ କରସୁଁ।
କାଣା କି ଆମର୍ ହାତେ ସବୁ କିଛି ହେଇପାରୁଛେ, ଯେହେତୁ ଆମେ ନିଜେ ଝାଡ଼ୁ କାଟି ପାରୁଛୁଁ, ତ ଆମର୍ ହାତେ ଇହାଦେ ସବୁ ହେଇପାରଲା। ବୋଇଲେ ଆଜିକାଲି ଯେନ୍ତା ଗୁଲଗୁଲା ହଉଥିଲେ, ଏବେ ନିଜ ପରିଶ୍ରମ କରି କରି ଝାଡ଼ୁ ବନଉଛୁଁ, ଝାଡ଼ୁ କାଟୁଛୁଁ, ଝାରୁଛୁଁ, ଶୁଖଉଛୁଁ। ନିଜର୍ ଛୁଆକେ ଯତ୍ନାବାର୍ ଲାଗି, କେବଳ ପଢ଼ାବାର୍ ଲାଗି ଆମେ ଝାଡ଼ୁ ନିଜେ କଷ୍ଟ କରି କରି ଝାଲ ଝୁଲି ବୋହି କରି ଆମେ ସବୁ କାମ କରୁଛୁଁ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।